ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ବର୍ତ୍ତମାନ ଭାରତର ରାଷ୍ଟ୍ରପତି କିଏ? ରହିଛି ଚାରୋଟି option. Option A Droupadi Murmu, option B Sonia Gandhi, option C Rajendra Prasad, option D Abdul Kalam. ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ଅପସନ୍ ଏ ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଭାରତର ରାଷ୍ଟ୍ରପତି ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ କିଏ? ରହିଛି ଚାରୋଟି option. Option A Indira Gandhi, option B Narendra Modi, option C Sonia Gandhi, option D Naveen Patnaik. ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନରେନ୍ଦ୍ର ମୋଦି ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ଉପରାଷ୍ଟ୍ରପତି କିଏ? ରହିଛି ଚାରୋଟି option. Option A Jagdeep Dhankhar, option B S Jaishankar, option C Sonia Gandhi, option D Amit Shah. କ'ଣ ରହିଛି ଏହାର ସଠିକ୍ ଉତ୍ତରଟି? ଏହାର ସଠିକ୍ ଉତ୍ତର ଅପସନ୍ ଏ ଜଗଦୀପ ଧନଖର, ଯିଏକି ଭାରତର ବର୍ତ୍ତମାନ ଉପରାଷ୍ଟ୍ରପତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ଅର୍ଥମନ୍ତ୍ରୀ କିଏ ଅଛନ୍ତି? ରହିଛି ଚାରୋଟି option. Option A Rajnath Singh, option B S Jaishankar, option C Amit Shah, option D Nirmala Sitharaman. ସମୟ ସରିଯାଇଛି। ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ଅପସନ୍ ଡି ନିର୍ମଳ ସୀତାରମଣ, ଯିଏକି ବର୍ତ୍ତମାନ ଭାରତର ଅର୍ଥମନ୍ତ୍ରୀ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ବୈଦେଶିକ ମନ୍ତ୍ରୀ କିଏ? ରହିଛି ଚାରୋଟି option. Option A Jaishankar Singh, option B S Jaishankar, option C Amit Shah, option D Dharmendra Pradhan. ସମୟ ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଏସ୍ ଜୟଶଙ୍କର, ଯିଏକି ଭାରତର ବୈଦେଶିକ ମନ୍ତ୍ରୀ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ରକ୍ଷା ମନ୍ତ୍ରୀ କିଏ? ରହିଛି ଚାରୋଟି option. Option A Rajnath Singh, option B Rajendra Singh, option C Dharmendra Pradhan, option D Rahul Gandhi. ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଜନାଥ ସିଂ ବର୍ତ୍ତମାନ ଭାରତର ରକ୍ଷା ମନ୍ତ୍ରୀ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ଗୃହମନ୍ତ୍ରୀ କିଏ? ରହିଛି ଚାରୋଟି option. Option A Dharmendra Pradhan, option B Rahul Gandhi, option C Narendra Modi, option D Amit Shah. ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅମିତ ଶାହା ବର୍ତ୍ତମାନ ଭାରତର ଗୃହମନ୍ତ୍ରୀ ଅଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ଆରବିଆଇ ଗଭର୍ଣ୍ଣର କିଏ ଅଛନ୍ତି? ରହିଛି ଚାରୋଟି option. Option A Venkat Raman, option B Shaktikanta Das, option C D Subbaray, option D Urjit Patel. ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶଶିକାନ୍ତ ଦାସ, ଯିଏକି ଭାରତର ବର୍ତ୍ତମାନ ଆରବିଆଇ ଗଭର୍ଣ୍ଣର ଅଛନ୍ତି। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।